ମୁଁ ଏ 12 ବାଇ 17 ଫିଲ୍ମର ପ୍ରଡ୍ୟୁସର। ଫିଲ୍ମଟି ସାଇ ଲୁମ୍ବିନୀ ପ୍ରଡକ୍ସନ୍ ହାଉସ୍ର ଫାଷ୍ଟ ପ୍ରଥମ ଅବଦାନ। ଏହା ଏକ ଯବାନ ପରିବାର ଉପରେ ପର୍ଯ୍ୟବେସିତ। ପରିବାରଟି କିପରି ଭାବରେ ସେମାନେ ଆମର ସମାଜ ସହିତ ଯୁଦ୍ଧ କରିକିରି ଚାଲିଛନ୍ତି, ତାର ଗୋଟେ ପୁରା ଚିତ୍ର ରହିଛି ଏଠି ପୁରା। ଆଉ ଫିଲ୍ମଟି ସୁଧାଂଶୁ ମୋହନ ସାହୁ ଦେଇଛନ୍ତି ଡାଇରେକ୍ସନ୍। ଗୀତ ଗୁଡ଼ିକ ବି ଏହାର ବେଶ ଶ୍ରୁତି ମଧୁର ହେଇଛି। ବୈଦ୍ୟନାଥ ଦାସ ଗୀତ ଦେଇଛନ୍ତି ଡାଇରେକ୍ସନ୍। ଏଥିରେ ତ ଗୋଟେ ହାଇ ବଜେଟ୍ ହଉ ହଉ ବଜେଟ୍ ତ ବହୁତ ହାଇ ହେଇଯାଇଛି। ଆଉ ବହୁତ କଷ୍ଟ ବି କରିଛନ୍ତି। ଆମର କାଶ୍ମୀର ଯାଇଛନ୍ତି, ଇଏ କରିଛନ୍ତି। ଶୀତ ଦିନ କାଶ୍ମୀରରେ ସୁଟିଂ କରିବା ବହୁତ କଷ୍ଟ। ତାପରେ ଯାଇଥିଲେ କୋରାପୁଟ, କୋରାପୁଟରେ ବି ସୁଟିଂ କରିକି ଆସିଛନ୍ତି 15-20 ଦିନ। କାଶ୍ମୀରରେ 8-10 ଦିନ ଖଣ୍ଡେ ସୁଟିଂ କରିକି ଆସିଛନ୍ତି। ସେମିତି ସେକେଣ୍ଡ ଥଟ୍ ଆଣିନି। ମୁଁ ଭାବୁଛି ଆମେ ଓଡ଼ିଆ ଫିଲ୍ମରେ ଗୋଟେ ଏ ଫିଲ୍ମଟା ମୋତେ ଲାଗୁଛି ଗୋଟେ ଚେଞ୍ଜ ଆଣିବ। ଆମେ ଓଡ଼ିଆ ମୁଭିରେ ଚେଞ୍ଜ ଆଣିଲେ, ଦେଖନ୍ତୁ, ତେଲୁଗୁ ହେଲା, ବେଙ୍ଗଲୀ ହେଲା, ସମସ୍ତେ ସମସ୍ତଙ୍କର ମାନେ ତେଲୁଗୁ ମାନେ ସେମାନେ ତାଙ୍କର ମୁଭି ପ୍ରିୟ। ମୁଁ ବି ସେୟା ଭାବୁଛି, ଗୋଟେ ଚେଞ୍ଜ ଆସିଲେ ଓଡ଼ିଆମାନେ ବି ଆଟ୍ରାକ୍ଟ ହେଇପାରନ୍ତି।
ମୁଁ ଏ ଯେଉଁ ସିନେମାଟି ରିଲିଜ୍ ହେବାକୁ ଯାଉଛି ମାର୍ଚ୍ଚରେ, ଅପରେସନ୍ 1217ର କାହାଣୀକାର ଏବଂ ଆମର ଘରୋଇ ପ୍ରଡକ୍ସନ୍ ଏଇଟା। ମୋ ମିସେସ୍ ୟାର ପ୍ରଡ୍ୟୁସର। ୟାର ମୋ କାହାଣୀ ଉପରେ ୟାକୁ କରିଛନ୍ତି ଆମ ଦିଲ୍ଲୀପ ଚୌଧୁରୀ, ସଂଳାପ ରଚନା କରିଛନ୍ତି। ସୁଧାଂଶୁ ମୋହନ ସାହୁ ଏହାର ଡାଇରେକ୍ସନ୍ ଦେଇଛନ୍ତି। ମୂଳ କଥା ହେଲା ଏଟିକି ଆମେ ଟେକ୍ନିକାଲି ଟିକେ ସୁପରିୟର ଭଲ କରିବୁ ବୋଲି ବମ୍ବେରୁ ବହୁତ ଆମର ସିନେମାଟୋଗ୍ରାଫର ଯିଏ ବମ୍ବେର, ମୁଁ କେରଲା ଷ୍ଟୋରିର ସିନେମାଟୋଗ୍ରାଫର, ତାକୁ କମ୍ପ୍ଲିଟ୍ କରି କେରଲା ଷ୍ଟୋରି ପରେ ଆମ ଫିଲ୍ମକୁ ଆସିଥିଲେ। ତା ଛଡ଼ା ଆମେ କୋରିଓଗ୍ରାଫର ଆଣିଛୁ ନିମେଷ ଭଟ୍ଟ, ଯିଏକି ବଲିଉଡ଼ର ଭାରି ନାମଜାଦା କୋରିଓଗ୍ରାଫର। ଏବଂ ଆମର ଆର୍ଟିଷ୍ଟ ମାନେ ଯଦିଓ ଏଠିକାର ଭୂମିକା ଏବଂ ଶ୍ରେୟାନ ଭୂମିକାର ମୁଖ୍ୟ ରୋଲ୍। ଏଠିକାର ନାରୀଭିତ୍ତିକ କାହାଣୀ। ଏ କାହାଣୀର ଚାରି ପାଞ୍ଚଟି ବିଶେଷତ୍ୱ ରହିଛି। ପ୍ରଥମତଃ ଏହା ନାରୀଭିତ୍ତିକ କାହାଣୀ। ଆମେ ରିଲିଜ୍ କରୁଛୁ ଓମେନ୍ସ ଡେରେ, ଇଣ୍ଟରନ୍ୟାସନାଲ୍ ମହିଳା ଦିବସ ଦିନ ଆମେ ରିଲିଜ୍ କରିବୁ ମାର୍ଚ୍ଚ 8ରେ। ଦ୍ୱିତୀୟ କଥା ହେଲା, ଏଇ କାହାଣୀରେ ଚାରି ପ୍ରକାର ପ୍ରେମ ରହୁଛି। ଫାର୍ଷ୍ଟ କଥା ହେଲା ଭଗବତ ପ୍ରେମ, ସାଇବାବାଙ୍କ ଆଲୌକିକ କାହାଣୀ ଉପରେ ପର୍ଯ୍ୟବସିତ ହେଇଛି। ତା ଛଡ଼ା ଦେଶପ୍ରେମ ଏବଂ ଏଠି ନିଶ୍ଚିତ ଭାବରେ ଆପଣ ଦେଖିବେ, ଏଥିରେ ସିଡ଼ିରେ ବି ଅଛି ତାର, ଏଥିରେ ବି ଦେଖିବେ ଦେଶପ୍ରେମର କାହାଣୀ, ଗୋଟେ CRPF ଯବାନର କାହାଣୀ ଏବଂ ଦାମ୍ପତ୍ୟ ପ୍ରେମ, ଯେଉଁଟାକି ଆମର ସ୍ୱାମୀର ପ୍ରତି ସ୍ତ୍ରୀର ପ୍ରେମର କାହାଣୀ, ସ୍ତ୍ରୀ କେତେ ତ୍ୟାଗ କରୁଛି ସ୍ୱାମୀ ପାଇଁ ସେଟା ବି ଦେଖେଇଛୁ। ଏବଂ ବାତ୍ସଲ୍ୟ ପ୍ରେମ, ଏ ଛୋଟ ଛୁଆଟିକୁ ଆପଣ ଦେଖିବେ, ସେ ଏକଦମ କ୍ଲାସ୍ ରୋଲ୍ କରିଛି। ସେ ଛୁଆଟା ପ୍ରତି ମଧ୍ୟ କେତେ ବାତ୍ସଲ୍ୟ ପ୍ରେମ ରହୁଛି। ଏ ସବୁଗୁଡ଼ିକ ମିଶିକି ଯେଉଁ କାହାଣୀଟି ହେଇଛି, ଏଥିରେ ମୁଁ ତ କହିବିନି ବଲିଉଡ଼ ଟାଇପ୍ର ମସଲା ନୁହେଁ, ଏଇଟା ହେଉଛି ଓଡ଼ିଆ ଖାଣ୍ଟି ଡାଲମା। ବହୁତ ଭଲ, ଆମ ସ୍ୱାଦ ଅନୁସାରେ ତିଆରି ଏବଂ ନିଛକ ଓଡ଼ିଶାର କାହାଣୀ। ଧନ୍ୟବାଦ।